ଏ ବିଜୟର ଶ୍ରେୟ ନିଶ୍ଚିତ ଭାବରେ ମୁଁ କୋରେଇବାସୀଙ୍କୁ ଦେବି। ମୁଁ ଆରମ୍ଭରୁ କହି ରଖିଥିଲି ଯେ ଏ ଲଢ଼େଇ ମୁଁ ଲଢ଼ୁନାହିଁ, ଏ ଲଢ଼େଇ କୋରେଇବାସୀ ମୋ ପାଇଁ ଲଢ଼ୁଛନ୍ତି ଏବଂ ଯେଉଁଭଳି ଭାବରେ କୋରେଇବାସୀ ମୋ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଇଛନ୍ତି, ଏହା ସେମାନଙ୍କର ବିଜୟ। ଏବଂ ତା ସହିତ ମୋ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କର ମାର୍ଗଦର୍ଶନ ଏବଂ ମୋର ଦେବତୁଲ୍ୟ କର୍ମକର୍ତ୍ତାମାନଙ୍କର 24 ଘଣ୍ଟା ପରିଶ୍ରମ ହେଉଛି, ସେମାନଙ୍କୁ ହିଁ ବିଜୟ ଶ୍ରେୟ ଦେଉଛି। ଏବଂ କେବଳ ଏତିକି କହି ରଖିବାକୁ ଚାହୁଁଛି ଯେ ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ ଯେ କିଭଳି ଭାବରେ ଏକ ବିକଶିତ କୋରେଇ ଗଠନ କରିବୁ ଏବଂ ଆଗାମୀ ଦିନରେ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏକ ବିକଶିତ ଓଡ଼ିଶା, ଏକ ବିକଶିତ କୋରେଇ ଗଠନ କରିବାର ସ୍ୱପ୍ନ, ସେ ସ୍ୱପ୍ନ ଦିଗରେ ଆମେ ଅଗ୍ରସର ହେଉଛୁ। ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତେ ଆନନ୍ଦ ଉଲ୍ଲାସ ପାଳନ କରୁଛନ୍ତି, କିନ୍ତୁ ତା ସହିତ ଆମେ ସଂକଳ୍ପ ନେଉଛୁ ଯେ କିଭଳି ଭାବରେ ଏକ ବିକଶିତ କୋରେଇ ଗଠନ କରିବୁ ଏବଂ ଯେଉଁ କୋରେଇ କି ସ୍ୱାଭିମାନୀ କୋରେଇ, ସେ ସ୍ୱାଭିମାନ କ'ଣ ଆଜି କୋରେଇବାସୀ ସାରା ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି। କଳା ଟଙ୍କା ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଥିଲା, ସେ ଲଢ଼େଇରେ କୋରେଇବାସୀ ଦେଖିଲେ ଯେ ସେମାନେ ସ୍ୱାଭିମାନ ସହିତ ଅଛନ୍ତି, ସତ୍ୟ, ଧର୍ମ ଏବଂ ନ୍ୟାୟ ସହିତ। କଠିନ ସଂଘର୍ଷ ଥିଲା, କିନ୍ତୁ କୁହାଯାଏ ଯେ ସଂଘର୍ଷ ଯେତିକି କଠିନ ତାର ଫଳାଫଳ ସେତିକି ମଧୁର। ତେଣୁ ଆଜି ଇଏ ବିଜୟ ସାଧାରଣ ଜନତାଙ୍କର ବିଜୟ ହେଇଛି। ସାଧାରଣ ଜନତା ଏ ଲଢ଼େଇ ଲଢ଼ୁଥିଲେ ମୋ ପାଇଁ ଏବଂ ଇଏ ବିଜୟର ଶ୍ରେୟ ମୁଁ କୋରେଇବାସୀଙ୍କୁ ଦେଉଛି।